ଏ କାନ୍ନେ, ଅଲି ବହୁତ ଭଲ ପିଲା। ତୁ ଦେଖିବୁ, ତାଙ୍କ ଭଲ ପାଇବା ପାଇଁ ତୁ କାହାକୁ ବି ମିସ୍ କରିବୁନି। ଆଉ ମୁଁ ଭଲ ଭାବରେ ଜାଣିଛି ଅଲି ତୋ ପାଖେ ପାଖେ ସବୁବେଳେ ରହିବେ।
ଜାଣିଛି, ସେଇଥିପାଇଁ ମୋ କଥା ମାନ, ତମେ ବି ବାହା ହେଇଯାଅ।
ପଲ୍ଲବୀ, ତୁ ତ ଜାଣିଛୁ।
ଶ୍ରଦ୍ଧାଙ୍କୁ ତମେ ଭଲ ପାଅ, ତାଙ୍କୁ ମୋ ଭାଉଜ କରି ଆଣିବାକୁ ଚାହଁନା?
ପଲ୍ଲବୀ, ତୁ ଜାଣିଛୁ ଏଇଟା କେବେ ସମ୍ଭବ ନୁହଁ। କ'ଣ ପାଇଁ ଏମିତି କଥାବାର୍ତ୍ତା କରୁଛୁ?
ଏଇଥିପାଇଁ ଯେ ତମେ ଶ୍ରଦ୍ଧାଙ୍କୁ ଏବେ ବି ଭଲ ପାଅ, ଆଉ ସିଏ ବି ତମକୁ ଭଲ ପାଆନ୍ତି, ଯେଉଁଟା ମୁହଁରେ ପ୍ରକାଶ କରୁନାହାନ୍ତି।
ପଲ୍ଲବୀ, ବନ୍ଦ କର ଏସବୁ। ତୁ କ'ଣ ଜାଣିନୁ ଶ୍ରଦ୍ଧା ବିବାହିତା?
ତମେ ତାଙ୍କୁ ଭଲ ପାଅ, ସେଇଟା କ'ଣ ମିଛ? ଯଦି ସମ୍ଭବ ହୁଏ ତମେ ତାଙ୍କୁ ବାହା ହେବାକୁ ମନା କରିବ?
ଶ୍ରଦ୍ଧା ଯଦି ମୋତେ ବାହା ହେବାକୁ ରାଜି ହେବେ, ତାହେଲେ ଦୁନିଆ ସହିତ ମୁଁ ଲଢ଼ିପାରିବି ପଲ୍ଲବୀ। କିନ୍ତୁ ମୁଁ ଜାଣିଛି ଏ କଥା କୌଣସି ପରିସ୍ଥିତିରେ ସମ୍ଭବ ନୁହଁ। ଯଦି ଦୁନିଆର ସମସ୍ତେ ବି ଶ୍ରଦ୍ଧାଙ୍କୁ ସପୋର୍ଟ କରନ୍ତି, ତାହେଲେ ସେ ନିଜେ ଏ କଥାକୁ କେବେ ମାନି ନେଇପାରିବେନି। ତା ଛଡ଼ା ତୁ ତ ଆମ ଘର କଥା ଜାଣିଛୁ, ଜେଜେ
ବଦଳି ଯାଇଛନ୍ତି ଭାଇ। ଯିଏ ଅଲିଙ୍କ ସହିତ ମୋ ବାହାଘର କରିବାକୁ ରାଜି ହେଲେ, ସିଏ ତମ ପସନ୍ଦର ଝିଅ ସହିତ ବାହାଘର କରିବାକୁ କେବେ ବି ମନା କରିବେନି। ତା ଛଡ଼ା ମୋଠୁ ବେଶୀ ସେ ତମକୁ ଭଲ ପାଆନ୍ତି। ଆଚ୍ଛା, ତମେ କହିବ ତମେ ଶ୍ରଦ୍ଧାଙ୍କୁ ଏତେ କାହିଁକି ଭଲ ପାଅ? ସବୁକିଛି ଶୁଣିବା ପରେ ତମେ ଦୁହେଁ ଦୁଇ ଜଣଙ୍କୁ କେତେ ଭଲ ପାଅ ସେଇଟା ମୁଁ ବୁଝିପାରୁଛି ଭାଇ। ଆଶା କରୁଛି ଭଗବାନ ବି ଏକଥା ବୁଝିବେ, ଯେଉଁଟା ଅସମ୍ଭବ ମନେ ହେଉଛି ତାକୁ ସମ୍ଭବ କରିବେ। ତମ ଦୁଇ ଜଣଙ୍କୁ ସେ ସବୁଦିନ ପାଇଁ ଏକାଠି କରିଦେବେ।
ମା, କ'ଣ ପାଇଁ ତମେ ଏମିତି କଲ?
କ'ଣ କଲି?
ସେ ସାଇ ସହିତ ଯୋଉ ଝିଅର ବାହାଘର ହବ, ତାକୁ ଆମ ଘରେ ରଖିବା ପାଇଁ ଶ୍ରଦ୍ଧାକୁ ତମେ କାହିଁକି ଅନୁମତି ଦେଲ? ମା, ଶତ୍ରୁର ଶତ୍ରୁତାକୁ ଭୁଲି ତମେ ମିତ୍ରଙ୍କ ଭଳି ତାକୁ କାହିଁକି ସାହାଯ୍ୟ କରୁଛ? ତମେ ତ ଜାଣିଲ ସେ ଚକ୍ରଧର ମଙ୍ଗରାଜ ଆମ ବିବେକକୁ ମାରିଦେଇଛି ବୋଲି, ତମେ ତାକୁ ତା ପରିବାରକୁ ଶେଷ କରିଦଉନ କାହିଁକି?
ବୋକିଙ୍କ ଭଳିଆ କଥାବାର୍ତ୍ତା କରନା। ମୋ ଶ୍ୱଶୁରଙ୍କର ଇଚ୍ଛାପତ୍ର ଅନୁସାରେ ମୁଁ ଯଦି ଚକ୍ରଧରର ପରିବାରକୁ ମରିଦିଏ, ତାହେଲେ ସବୁ ସମ୍ପତ୍ତି ଆମ ହାତ ମୁଠାରୁ ଚାଲିଯିବ। ଆମର ଆଉ କିଛି ବି ହେଇକି ରହିବନି। ସେଇଥିପାଇଁ ମୁଁ ଏମିତି କଲି। ସାପ ମରିବ, କିନ୍ତୁ ବାଡ଼ି ଭାଙ୍ଗିବନି। ସେ ପରିବାରର ସମସ୍ତେ ଶେଷ ହେଇଯିବେ, କିନ୍ତୁ ଏ କାମ ମୁଁ କରିଛି ବୋଲି କେହି ବି ଜାଣିପାରିବେନି। ସେଇଥିପାଇଁ ତ ମୁଁ ଏମିତି କଲି। ସେ ଝିଅକୁ ଆଣି ମୋ ଘରେ ରଖିଲି। ମୁଁ ଯାହା ଭାବିଛି ବା ଯାହା କରୁଛି, ଏସବୁ ହେଉଛି ଗୋଟେ ଗୋଟେ ଅଂଶ।
ତମର ଏ ପ୍ଲାନ୍ ବିଷୟରେ ଶ୍ରଦ୍ଧା ଜାଣିଛି? ଯଦି ଜାଣିଥାଏ, ତାହେଲେ ତମ ପ୍ଲାନ୍ ଅନୁସାରେ ଠିକ୍ ସେମିତି ସବୁ ହବ, ସେ କଥା ତମେ ଭୁଲିଯାଅ। ସବୁଥର ଭଳି ଶ୍ରଦ୍ଧା ସାଇ ଆଉ ତା ପରିବାରକୁ ବଞ୍ଚେଇ ଦେବ, ସେମିତି କିଛି ବି ହବାକୁ ସେ ଦବନି।
ତୁ କ'ଣ ମୋତେ ବୋକି ବୋଲି ଭାବିଛୁ? ଏକଥା ଶ୍ରଦ୍ଧା କ'ଣ, ସବିତା, କାମିନୀ କେହି ବି ଜାଣିନାହାନ୍ତି। ତେଣୁ ଏ କଥାକୁ ଏବେ ତୁ ତୋ ଭିତରେ ରଖିବୁ। ଆଉ ହଁ, ଆମ ଲୋକମାନଙ୍କୁ ପ୍ରସ୍ତୁତ ହେଇ ରହିବାକୁ କହ। କୋଉଠି କେମିତି ଆକ୍ରମଣ କରିବାକୁ ହବ ସେ କଥା ମୁଁ କହିବି।
କିନ୍ତୁ ମୋତେ କ'ଣ ଇଚ୍ଛା ହେଉଛି ଜାଣିଛ ମା? ମୋର ଇଚ୍ଛା ହେଉଛି ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ନିଜ ହାତରେ ସେମାନଙ୍କୁ ଗୋଟି ଗୋଟି କରି ଗୁଳି କରି ମାରିଦିଅନ୍ତି, ଠିକ୍ ସେମିତି ଯେମିତି ସେମାନେ ଆମ ବିବେକକୁ ମାରିଥିଲେ।
ଭାବପ୍ରବଣ ହେଇ କିଛି କରାଯାଏନି କବିତା। ନିଜ ମନକୁ ଟିକେ ଲଗାମ ଦେ। ଯୁଦ୍ଧ କରିବାକୁ ହେଲେ ରାଜାଙ୍କ ଭଳିଆ ଭାବିବାକୁ ହୁଏ, ସୈନ୍ୟଙ୍କ ଭଳି ନୁହେଁ। ରାଜା ସବୁବେଳେ ସୈନ୍ୟ ଆଉ ସେନାପତିଙ୍କୁ ଆଗ ଯୁଦ୍ଧ କରିବାକୁ ଛାଡ଼େ, ତାପରେ ନିଜେ ଅସ୍ତ୍ର ନେଇ ବାହାରେ। ବୋକାଙ୍କ ଭଳି ରାଜା ନିଜେ ଅସ୍ତ୍ର ଧରି ଶତ୍ରୁ ଆଗକୁ ଡେଇଁ ପଡ଼େନି। ତେଣୁ ବୁଦ୍ଧିରେ କାମ କର। ମୋ ନତିଅର ପ୍ରତି ବୁନ୍ଦ ରକ୍ତର ପ୍ରତିଶୋଧ ମୁଁ ନେବି, କିନ୍ତୁ ଏ କାମ ମୁଁ କରିଛି ବୋଲି କେହି ଜାଣି ବି ପାରିବେନି।
ବାପା, ମୁଁ ଜାଣିନି ମୁଁ ଯାହା କରିବାକୁ ଯାଉଛି କେମିତି କରିବି। ମୋର କିନ୍ତୁ ବିଶ୍ୱାସ, ସବୁଥର ତମେ ମୋତେ ଯେମିତି ହେଲ୍ପ କରିଛ ଆଜି ବି କରିବ, ସେଥିରେ ସନ୍ଦେହ ନାହିଁ। ବାପା, ମୋତେ ଆଶୀର୍ବାଦ କର, ମୁଁ ଯେମିତି ସାଇଙ୍କୁ ତାଙ୍କ ବାହାଘର ପାଇଁ ରାଜି କରାଇ ପାରିବି। ସାଇ ଆଉ ପଲ୍ଲବୀଙ୍କ ବାହାଘର ଯେମିତି ଭଲରେ ଭଲରେ ହଉ।
ଆକ୍ଚୁଆଲି ଶ୍ରଦ୍ଧା, ଆଜି ଇଭିନିଂରେ ସଙ୍ଗୀତ ପାର୍ଟିରେ ପିନ୍ଧିବାକୁ ମୁଁ ତ କିଛି ଡ୍ରେସ୍ ଆଣିନି। ତମେ କିଛି ଆରେଞ୍ଜ କରିଛ କି ନାହିଁ?
ନାଇଁ ବର୍ଷା, ତମ ବାହାଘର ପାଇଁ ମୁଁ ବହୁତ କଷ୍ଟରେ ଶାଢ଼ୀ ଆରେଞ୍ଜ କରିଛି, ଆଉ ସଙ୍ଗୀତ ପାଇଁ କରିପାରିଲିନି।
କିନ୍ତୁ କାହିଁକି? ଶ୍ରଦ୍ଧା, ମୋତେ ଗୋଟେ ସତ କଥା କୁହ, ଏଇଟା ସାଇଙ୍କ ଭଉଣୀ ପଲ୍ଲବୀର ବାହାଘର ସଙ୍ଗୀତ ନା ମୋର ବି?
ଅଫକୋର୍ସ ତମର ବି। ଆଚ୍ଛା, ତମେ ଗୋଟେ କାମ କର, ମୋ ପାଖରେ ତ ଅନେକ ଶାଢ଼ୀ ଅଛି, ସେଇଥିରୁ କୋଉଟା ଗୋଟେ ବାଛି ନିଅ ଆଉ ତମେ ପିନ୍ଧି ନିଅ।
ଏ, ତୁ ଏଠି କ'ଣ କରୁଛୁ? ହଁ, ତୋର ଏଠି କି କାମ? ଯା ଏଠୁ। ବେ, ତୁ ସିମ୍ପାଞ୍ଜି ଭଳିଆ ଏମିତି ଢିମା ଢିମା ଆଖିରେ ମତେ କ'ଣ ନେଇଛୁ? ଦେଖିବୁ ଦେଖିବୁ ଏଇନା କେମିତି ତୋ ଆଖି ଦିଟାକୁ ଫୁଟେଇଦେବି। ଲାଗୁଛି ତୋ ବେଳା ଖରାପ ଆଉ। ଆରେ ଆରେ ଆରେ, ତୁ ମତେ ଜମା ଚିହ୍ନିନୁ ଆଉ। ତୁ ଯିବୁନି ନା? ହଉ, ତୁ ରହ, ମୁଁ ଏବେ ପୋଲିସକୁ ଫୋନ କରୁଛି। ଥାନାରେ ଗଲା ପରେ ତୋର ଅଦା ଛେଚା ଭଳିଆ ଭଳିଆ ଛେଚା ଖାଇବୁନୁ।
ଠିକ ବାଟକୁ ଆସିବୁ ତୁ ରହ।
ସବିତା, ସରିଗଲା। ହେ, ମତେ କ'ଣ ତମେ ଚିହ୍ନି ପାରୁନ? ଆଉ ମୁଁ ପରା ତମର ସିଏ।
ତମେ?
ହଁ, ସରିଗଲା। ଆରେ, ସ୍ତ୍ରୀ ହେଇ ତମ ସ୍ୱାମୀକି ତମେ ଚିହ୍ନି ପାରୁନ? କିଛି ନହେଲେ ବି ମୋ ଦେହର ଯୋଉ ବାସ୍ନା ଅଛି, ତମେ ସେ ବାସ୍ନା ଶୁଙ୍ଘି କ'ଣ ଜାଣିପାରୁନ ଯେ ମୁଁ ତମର ସ୍ୱାମୀ ବୋଲି?
ହଁ, ବାସୁଛ ତ ତମେ ଭାରି ବଢିଆ। ରାସ୍ତା କଡ଼ର ପଚା ନଳ ନର୍ଦ୍ଦମା ଭଳିଆ ବାସୁଛ।
ସରିଗଲା। ସବିତା, ଶେଷରେ ମୁଁ ତମକୁ ପଚା ନର୍ଦ୍ଦମା ଭଳିଆ ଗନ୍ଧଉଛି?
ନା ନା ନା, ତମେ ଜମା ଗନ୍ଧଉନ, ତମେ ତ ପୁରା ମଲ୍ଲି ଫୁଲ ଭଳିଆ ବାସୁଛ ଆଉ। ଛି!
କହିବନି କେମିତି? ତମେ ରାଜଉଆସରେ ରହୁଛ ନା, ମଖମଲି ଗଦି ଉପରେ ଶୋଉଛ, ଆଉ ରାଣୀଙ୍କ ଭଳି ଖାଉଛ, ଆଉ ରାଣୀଙ୍କ ଭଳି ଅୟସ କରୁଛ। ତେଣୁ ଏ ଫୁଟପାଥରେ ଅଇଁଠା ଗୋଟେ ଖାଉଥିବା ମୋ ଭଳି ହତଭାଗା ଜିତୁ ମଙ୍ଗରାଜକୁ ଚିହ୍ନି ପାରିବ କେମିତି? ତମକୁ ତ ମୁଁ ଗନ୍ଧଉଛି ନା, ନର୍ଦ୍ଦମାର ପଚା ଗନ୍ଧ ଭଳି। ସବିତା, ସରିଗଲା। 2 ଦିନ ହେଲା ପେଟକୁ କିଛି ବି ଯାଇନି, ଭାରି ଭୋକ ହେଲାଣି।
ବୁଝିଛି, ସେଇଥିପାଇଁ ତ ତମ ପାଇଁ ଏ ଖାଇବା ନେଇକି ଆସିଛି।
ସରିଗଲା। ସବିତା, ସତରେ ଆଣିଛ? ଏଇଟା ମୋ ପାଇଁ?
ହଁ, ଦେଖୁନା। ସାଇର ଭଉଣୀ ପଲ୍ଲବୀ, ଆମ ପଲ୍ଲବୀ, ହଁ, ତାର ବାହାଘର ଠିକ୍ ହେଇଛି। କାଲି ତାର ମଙ୍ଗନ ଥିଲା। ଆଉ କାଲି ସମସ୍ତଙ୍କ ପାଇଁ ଯେଉଁ ଖାଇବା ପିଇବା ବନା ହେଇଥିଲା, ସମସ୍ତେ ଖାଇ ପିଇ ସାରିଲା ପରେ ଯେଉଁ ସବୁ ଖାଇବା ବଞ୍ଚିଥିଲା, ସେସବୁ ମୁଁ ତମ ପାଇଁ ନେଇ ଆସିଛି।
ସରିଗଲା। ସବିତା, ଇଏ କ'ଣ କରୁଛ? ଏ ତମେ ବାସି ଖାଦ୍ୟ ଗୁଡ଼ାକ ମତେ ଆଣି ଦଉଛ, ମୁଁ ତାକୁ ଖାଇବି? ମୁଁ କ'ଣ କୁକୁର?
ଆରେ, ତମେ ପା ନିଜେ ଏଇନା କହୁଥିଲ ଯେ ରାସ୍ତା କଡ଼ର ଅଇଁଠା ଗୋଟେଇ ଖାଉଛ। ସେ ଅଇଁଠା ଗୋଟେଇ ଖାଇବାଠୁ ତ ଏ ଖାଇବା ବହୁତ ଭଲ। ତା ଛଡ଼ା କିଛି ନ ଖାଇ ଉପାସ ରହିବା ଅପେକ୍ଷା ଏ ବାସି ଖାଇବାଟା ଖାଇବା ବହୁତ ଭଲ।
ନାଇଁ ନାଇଁ, ମୁଁ ଏ ବାସି ଖାଇବା ଖାଇପାରିବି ନାହିଁ।
ଠିକ ଅଛି, ଖାଇବନି ତ ନ ଖାଅ, ମୁଁ ଏଗୁଡ଼ା ସବୁ ଫୋପାଡ଼ି ଦଉଛି।
ଥାଉ ଥାଉ, ସବିତା, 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 କଥାରେ ଅଛି ପରା, ଖାଇବା ହେଉଛି ଲକ୍ଷ୍ମୀ, ତାକୁ ଫୋପାଡ଼ିଲେ ଲକ୍ଷ୍ମୀ ଛଡ଼ା ହେଇଯାଆନ୍ତି। ଦିଅ ଦିଅ ଦିଅ, ବାସି ହଉ ପଛେ ମୁଁ ଖାଇଦେବି, ଦିଅ ଦିଅ।
ନିଅ।
ଓହୋ, ସଫା ସରିଗଲା ସବିତା, ପୁରା ଦେଖୁନ, ପୁରା ଧୋଇ ଦେଇଛି। ଯାହା କୁହ, ଟିକେ ଗନ୍ଧଉଥିଲା, ହଁ, ହେଲେ ଅମୃତ ଭଳିଆ ଲାଗୁଥିଲା ସବିତା। ଓ।
ଶ୍ରଦ୍ଧା, ୟା ଉପରଟା ପୁଣି କିଛି ଅଛି ନା ନାହିଁ, ନା ଏଇଟା ଏମିତି?
ହଁ, ଅଛି ନା, ବ୍ଲାଉଜ ଅଛି।
ହଁ, ଦେଲ ଦେଲ, ବ୍ଲାଉଜ ଦେଲ, ବ୍ଲାଉଜ ଦେଲ। ୟେସ୍, ପରଫେକ୍ଟ। ଏଇ ଡ୍ରେସଟା ମୋର ପସନ୍ଦ ହେଇଛି। ଆଜି ଇଭିନିଂ ସଙ୍ଗୀତରେ ମୁଁ ଏଇ ଡ୍ରେସଟା ପିନ୍ଧିବି। ଶ୍ରଦ୍ଧା, କ'ଣ କହୁଛ? ଏଇଟା ପିନ୍ଧିବି ତ?
ହଁ, ଏଥିରେ ପଚାରିବାର କ'ଣ ଅଛି? ବାଇ ଦ we, ଏଇଟା ମୋ ଅପେକ୍ଷା ତମକୁ ବହୁତ ଭଲ ଲାଗିବ।
ହଁ, ସେ କଥା ତ ମୁଁ ଜାଣିଛି, ଏଇ ଡ୍ରେସଟା ମୋତେ ବେଶୀ ମାନିବ। ଆଚ୍ଛା ଶ୍ରଦ୍ଧା, ତମର ଗୋଟେ କଥା ମନେ ଅଛି ତ? ତମକୁ ମୁଁ 24 ଘଣ୍ଟା ସମୟ ଦେଇଥିଲି, ସେଇଥିରୁ ଅଲରେଡ଼ି 12 ଘଣ୍ଟା ଯାଇସାରିଲାଣି। ତମ ପାଖରେ ଆଉ ମାତ୍ର 12 ଘଣ୍ଟା। ଏଇ 12 ଘଣ୍ଟା ଭିତରେ ତମେ ଯଦି ସାଇଙ୍କୁ ବାହାଘର ପାଇଁ ରାଜି ନ କର, ତାହେଲେ ଆଜି ଇଭିନିଂରେ ମୁଁ ସମସ୍ତଙ୍କୁ ପାଟିରେ ସବୁ ସତ କଥା କହିଦେବି।
ସେମିତି କିଛି କରିବା ଦରକାର ପଡ଼ିବନି ବର୍ଷା, ତା ଆଗରୁ ମୁଁ ସାଇଙ୍କ ସହିତ କଥା ହେଇଯିବି।
Okay, very good, good luck. ତାହେଲେ ମୁଁ ଏବେ ଆସୁଛି।
ନା, ଆଉ ଡେରି କଲେ ହେବନି। ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ମୋତେ ସାଇଙ୍କ ସହିତ କଥା ହେବାକୁ ହେବ।
ବାह, ଗୁଡ୍, ଭେରି ଗୁଡ୍। ଏମିତି ଦୃଶ୍ୟ କେବଳ ଫିଲ୍ମରେ ଦେଖିବାକୁ ମିଳେ, ସତରେ ପୁରା ଫିଲ୍ମିକ୍।
ନାଇଁ ଅପା, ଆକ୍ଚୁଆଲି
ଭୁଲ ଅପା, ଭୁଲରେ ମୁଁ ସେଇ ବାଟେ ଯାଉଥିଲି, ମୁଁ ଏଇ ବାଟେ ପଶି ଆସିଲି।
ମୁଁ ଭାବିଲି ଭିକାରୀଟା, ସେଇଥିପାଇଁ କିଛି ଖାଇବା ଆଣିକି ଦଉଥିଲି।
ମୁଁ କିନ୍ତୁ ମନା କଲି।
ନାଇଁ, ମନା କଲ ନା ମୋ ହାତରୁ ଛଡ଼େଇ ନେଇ ଖାଇଗଲ? ଏବେ ଇଏ ମିଛ କହୁଛନ୍ତି ଅପା। ମୁଁ ଆଙ୍କୁ ଚିହ୍ନିଗଲି ଯେତେବେଳେ ମୁଁ ଆଙ୍କୁ କହିଲି ଏଇଠୁ ପଳେଇବା ପାଇଁ, କିନ୍ତୁ ଇଏ ଗଲେନି। ଇଏ ଗଲେନି ଯେତେବେଳେ ମୁଁ ଫୋନ୍ ବାହାର କରିଥିଲି ପୋଲିସକୁ ଫୋନ୍ କରିବା ପାଇଁ, କିନ୍ତୁ ଦେଖୁନୁ ଆଙ୍କର ଏତେ ସାହସ ଯେ ଏତେ ସବୁ କଲା ପରେ ବି ଇଏ ଏଠୁ ନ ଯାଇକି ଆସିକି ଏଠି ଘର ପାଖରେ ଚକର ଖାଉଛନ୍ତି।
ଥାଉ, ଏ ଗପ ମତେ ଆଉ ଶୁଣାନି। ମୁଁ ଏବେ ଯାଇ ମାଙ୍କୁ ଏସବୁ କଥା କହିବି।
ନାଇଁ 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 ଅପା, ଅପା ପ୍ଲିଜ୍, ଅପା ପ୍ଲିଜ୍, ତୁ ମାଙ୍କୁ କିଛି କହିବୁନୁ।
ନା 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 ଅପା, ସରିଗଲା। ସେ ଯଦି ଜାଣିବେ ଆମ ଦି ଜଣଙ୍କୁ ଗୋଳି କରିଦେବେ।
ଅପା, ତୁ କ'ଣ ଚାହୁଁଛୁ ତୋ ଆଖି ଆଗରେ ତୋର ଏଇ ସାନ ଭଉଣୀଟା ଆଉ ତୋର ଜୋଇଁ ମରିଯାଆନ୍ତୁ ବୋଲି? ପ୍ଲିଜ୍ ଅପା ପ୍ଲିଜ୍, ମୁଁ ପା ତୋ ସାନ ଭଉଣୀ, ପ୍ଲିଜ୍ ତୁ ମାଆଙ୍କୁ କହନି, ମୋତେ ପ୍ରମିସ୍ କର ମାଆଙ୍କୁ କହିବୁନୁ। ଅପା, ଅପା ପ୍ଲିଜ୍।
ହଉ, ମୁଁ କିଛି କହିବିନି।
Thanks ଅପା, thank you very much. ହେଲେ ଅପା, ମୁଁ ଭାବିଛି ମାଆଙ୍କୁ କିଛି ଗୋଟେ କହିବି।
କ'ଣ?
ତୋର ପ୍ରେମ ଗପ କଥା।
ଏ ସବିତା, କ'ଣ ଏମିତି ବାଜେ କଥା କହିଯାଉଛୁ?
ବାଜ୍ୟ ନୁହେଁ ଅପା, ଭଲ। ମତେ ତୋର ସିଏ ବହୁତ ଭଲ ଲାଗୁଛନ୍ତି।
କିଏ, କାହା କଥା କହୁଛୁ ତୁ?
ସିମ୍ବା, ଇନ୍ସପେକ୍ଟର ସିମ୍ବା। ମୁଁ ତମ ଦି ଜଣଙ୍କୁ ଏକାଠି ଏକା ସାଙ୍ଗରେ ଦେଖିଛି, ଆଉ ତମ ଦି ଜଣଙ୍କର ସେ ଯୋଉ ଆଖିରେ ଆଖିରେ ରୋମାଣ୍ଟିକ୍ ଚାହାଣୀ ସତରେ ବହୁତ ଭଲ ଲାଗୁଛି।
ଏ ସବିତା,
ଅପା, ତୁ କ'ଣ ପାଇଁ ରାଗୁଛୁ କହିଲୁ? ଆଫ୍ଟର ଅଲ୍ ପ୍ରେମଟା ତ ଆଉ ପାପ ନୁହଁ ନା। ପ୍ରେମଟା ତ ଯେକୌଣସି ବୟସରେ ହେଇପାରେ। ସତ କହିବାକୁ ଗଲେ ଏସବୁ ଦେଖିଲା ପରେ ମୁଁ ବହୁତ ଖୁସି।
ସବିତା, ତୁ ଯାହା ବୁଝିଛୁ ସେ ସବୁ ଭୁଲ। ସେମିତି କିଛି ହେଇନି କି ଆଗକୁ ବି ହବାର ନାହିଁ।
ଅପା, ମୁଁ ପା ମୋ ନିଜ ଆଖିରେ ଦେଖିଛି।
ଚୁପ୍ କର।
ଅପା, ତୁ ସିନା ମତେ ଚୁପ୍ କରେଇଦେବୁ, କିନ୍ତୁ ତୋ ମନ ଆଉ ତୋ ଭାବନାକୁ କ'ଣ ଲଗାମ ଦେଇପାରିବୁ?
ସରିଗଲା।
କୁଆଁରୀ ବୋହୂ।